ମାନେ ଲୋକ ଜାଣିପାରନ୍ତିନି ଯେ ତମ ଘରଟା କୋଉଠି। ବହୁତ ମେସେଜ ଆସିଲା, ଘର କୋଉଠି, ଘର କୋଉଠି ଭାଇ, ଜଗତସିଂହପୁର କୋଉଠି, ଜଗତସିଂହପୁର କୋଉଠି?
ଜଗତସିଂହପୁର ଆମ ଘର। ମୁଁ ଆଜି ସବୁ ଆସି ଖାଇ ବସିଲେ। ଟାଇମ୍ ହେଇଗଲା, 2ଟା ବାଜିଗଲା। ବାବୁ ତାଙ୍କର ବସି ଖାଉଛନ୍ତି। ଆଜି ସାଧା ଶନିବାର, ଚଳିବ ନା ଖାଦ୍ୟ?
ଟିକେ ଭଲ ଅଛି।
ଟିକେ ଭଲ ଅଛି ତ ଖାଇବୁ ନେଇ, ପିଇବୁ ନେଇ, ଦେଇକି ଯାଇକି ମେଡ଼ିକାଲରେ ପଡ଼ିବୁ ନା? ହେଁ, ଚାଲିପାରୁଛୁ ନା?
ହଁ, ଟିକେ ଚାଲୁଛି।
ଏଇଟା ଖାଇବା ପିଇବା, ଦେହ ଅସୁସ୍ଥ ହବ, ଟିକେ ବୟସ ହେଲାଣି। ଖାଇବା ପିଇବା ଠିକ୍ ରଖିବୁ ନେଇ, ଯାଇକି ମେଡ଼ିକାଲରେ 2 ଦିନ ପଡ଼ିକି ରହିଲୁ। ସେଇ ସରିନେଇ, ପାମ୍ପଡ଼ ଛଣା ହେଉଛି। ଭାଉଜ ମୋର ପାମ୍ପଡ଼। ଏଟା କି ପାମ୍ପଡ଼ ଲୋ? ଏମିତି ଦେଖାଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲିଛୁ ଏବେ ବହୁତ ଦିନ ପରେ ବାପ ଘର ଅଭିମୁଖେ।
ଜଗତସିଂହପୁର ଯାତ୍ରା। ମାନେ କାଲି ଆସିକି ଥିଲୁ ଭୁବନେଶ୍ୱରରେ। ଭୁବନେଶ୍ୱର ହଷ୍ଟେଲରେ ପୁଅକୁ ଆଣିଲୁ ଆଉ ରାତିଟା ଭୁବନେଶ୍ୱରରେ କାଟିଲୁ। ବର୍ଷା ତ ପ୍ରବଳ, ଆଉ କେତେ କୁଆଡ଼େ ଯିବା? ଆଉ ଭୁବନେଶ୍ୱରରୁ ସକାଳେ ବାହାରି ଜଳଖିଆ ଖାଇଦେଇ ଏବେ ବାହାରୁଛୁ ଜଗତସିଂହପୁର। ଜଗତସିଂହପୁର ଆଜି ହୋଲ୍ଡିଂ।
ଶ୍ୱଶୁର ଘର ଅଭିମୁଖେ।
ଶ୍ୱଶୁର ଘର ଅଭିମୁଖେ ଯାତ୍ରା। ଜଗତସିଂହପୁର ଆଜି ରହିବା, କାଲି ଉଦଳା ଅଭିମୁଖେ ଯାତ୍ରା।
ରହିବା କି ନ ରହିବା କହି ହଉନି, ତଥାପି ଯାଉଛୁ ଏବେ।
ହଁ, ତେଣୁ ପୁଅ କହୁଛି ଶୀଘ୍ର ଉଦଳା ପଳେଇ ଚାଲ, ଘରକୁ ପଳେଇ ଚାଲ। କହିଲି, ଯିବା, ବ୍ୟସ୍ତ କାହିଁ ହଉଛ ଟିକେ।
କାଲି ଆମ ପୁଅର ଛୁଟି ପଇଲା ଯେହେତୁ ତାକୁ ନବାକୁ ଆସିଥିଲୁ। ଏପଟେ ବୋଉ ଦେହ ମୋର ଟିକେ ବି ଖରାପ ହେଇଯାଇଛି।
ମେଡିକାଲରେ 2 ଦିନ ଆଡମିସନ ହେଇଥିଲେ।
ଆସିନାହିଁ ବହୁତ ଦିନ ହେଲା।
ସାତ ଆଠଟା ସାଲାଇନ୍ କୁଆଡ଼େ ଲାଗିଥିଲା, ତେଣୁ।
ଆଉ ତେଣୁ ଏପଟେ ଯେତେବେଳେ ଆସିଛି ପୁଅକୁ ନେବା ପାଇଁ, ବୋଉ ଟିକେ ଦେଖିଦେଇ ଯିବି। ତେଣୁକରି ଯାଉଛି। ଛୁଟି ତ ଅଛି, ଯାତ୍ରା ଥିଲେ ଟିକେ ଟେନସନ୍ ଥାନ୍ତା।
ହଁ, ପୁରା ତ ରିଲାକ୍ସ ଅଛୁ ଆଉ।
ଆଉ ଛୁଟି ତ ଅଛି, ତେଣୁ ସବୁଆଡ଼କୁ ଯିବାକୁ ପଡ଼ିବ ଯାହା ବି ହେଲେ।
ଟେନସନ ହିଁ ନାହିଁ।
ତେଣୁ ଚାଲିଛୁ ଏବେ ମା ବାପ ମା ଛୁଆ ସବୁ ମିଶିକି ଟିକେ ବୁଲିକିରି ଘରେ ହେଇକି।
ପଛଆଡ଼େ ଟିକେ ଟିକେ ମୁହଁ ଦେଖାଉଛି। ମାମୁଁ ଘରକୁ ଯାଉଛ, ଆଉ କଣ, ଆଉ ଆଇକି ଟିକେ ଦେଖା କରିଦେଇ ଆସିବ, ଆଉ ଦେଖା କରିଦେଇକି ଆସିବା।
ତାପରେ ଫେରିଯିବା। ସିଏ ବ୍ୟସ୍ତ ହଉଛି ବର୍ତ୍ତମାନ ଉଦଳା ଯିବ ବୋଲି, ଗାଁକୁ ଚାଲ ଗାଁ।
ସିଏ କାଲି ହଷ୍ଟେଲକୁ ଯା ପଳେଇବା ଉଦଳା।
ସିଏ ଗାଁକୁ ଗଲେ କଣ କହିଲ, ତାର ମୁଖ୍ୟ ସିଏ ଯୋଉ ଆମ ଛୁଆ ଅଛନ୍ତି ଆମ ସେଠି ଯୋଉ
ବଡ ପଡିଆ ଅଛି, ଫୁଟବଲ ଖେଳିବ, ସାଇକେଲ ଚଲେଇବ।
ଫୁଟବଲଟା ତାର ଖେଳ ହବ।
ଫୁଟବଲଟା ମେନ୍ ଖେଳ ହବ ଆଉ ସାଇକେଲଟା ଚଲେଇବ।
ତାର।
ଆଉ ରକି ଅଛି, ତେଣୁ ସବୁ ଆରେଞ୍ଜ ସେଇଠି ଅଛି। ତେଣୁ ଏଠି ମାମୁଁ ଘର ରହିଲେ ଘର ଭିତରେ ପଶିକି ରହିଲି, ଭୁବନେଶ୍ୱର ରହିଲେ ସେଇ ଭିତରେ ରହିଲି। ତେଣୁ ଆଉ କାହିଁକି ରହିବା, ସିଧା ବ୍ୟାଗ ଧରିକି ଚାଲ ଉଦଳା ପଳେଇବା।
ଏ ବ୍ୟସ୍ତ ହେଲାଣି ଟିକେ, ଯାଉଛି। ମୋ ବୋଉ ଦେହଟା ଟିକେ ଖରାପ ଅଛି। ଆଉ ତାକୁ ଟିକେ ଦେଖିକିରି କାଲି ଆଡ଼କୁ ଯିବା କି ଆଜି ଯିବା, ଦେଖିବା କଣ ହବ ସମୟ।
ନା, ଆଜି ଆଉ ଯିବାନି ନା, ଫାଇନାଲ କଥା। ମୁଁ ସିଏ ଜାକିଜୁକା ହଉଛି, ମୁଁ ତ ମୟୂରଭଞ୍ଜ ଲୋକ, ଜାକିଜୁକା ହବାର ନାହିଁ। ଆଜି ଯିବାର ନାହିଁ, ଆଜି ରହିବା, ଆଜି ରହିବା, ତାପରେ କାଲିକି ଯିବା।
ମୋର କଣ ଅଛି, ମୋର ସବୁଠି ମୁଁ ରହିଯିବି। ତମେ ବାପ ପୁଅ ହଉଛ ମୁଖ୍ୟ, ତମ ପୁଅ ବ୍ୟସ୍ତ ହଉଛି ଯିବା ପାଇଁ।
ନାଇଁ, ନାଇଁ। ଯିବ, କାଲି ଯିବ ଆଉ।
ତା ଗାଁକୁ ତା ଛୁଟି ସରି ସରି ଯାଉଛି।
କାହିଁକି?
ସେ କେମିତି ଛୁଟି 10 ଦିନ ତାର ସରିଯିବ କାଳେ, ତା ପୂର୍ବରୁ ସେ
10 ଦିନ ଛୁଟି ନା ବାପା? କେତେ ଦିନ?
10।
ଟିକେ ମୁହଁ ଦେଖାଅ ଇଆଡେ, ଟିକେ ହାଲକା ଦେଖାଅ ଏ ଗାଡି ପଛରେ।
ନାଇଁ, ସେ ମୁହଁ ଦେଖେଇବନି।
ମୁହଁ ଦେଖେଇବନି?
ନାଇଁ।
ଏକ୍ଜାମ କେମିତି ହେଇଛି କୁହ?
ବଢିଆ ହେଇଛି।
ହେଁ?
ବଢିଆ ହେଇଛି।
ଭଲ ହେଇଛି। ହଉ, ମୁଁ ରେଜଲ୍ଟ ବାହାରିଲା ପରେ ମୁଁ ଜାଣିବି ନା ଭଲ ହେଇଛି ଖରାପ ହେଇଛି। ଆଉ ଏବେ କଣ ଜାଣିବି? ରେଜଲ୍ଟ ବାହାରିଲା ପରେ ଜଣା ପଡିବ କେତେ ପରସେଣ୍ଟ ଭଲ ହେଇଛି, କେତେ ପରସେଣ୍ଟ ଆସୁଛି।
ଆମ ପୁଅକୁ ତାର ପିଲାଦିନୁ ରହିଲା ହିଁ, ତାକୁ ହଷ୍ଟେଲରେ ରହିବାକୁ ଭଲ ଲାଗୁନି। ସିଏ କହୁଛି ମୁଁ ଘରେ ରହିକି ପାଠ ପଢିବି।
ଡେ ବୋର୍ଡିଂ ନା କଣ?
ଡେ ବୋର୍ଡିଂ। ତେଣୁ ଘରେ ରହିଲେ କେମିତି ରହିବ? ଘରେ କିଏ ଅଛି?
ଆମ ତ ଜୀବନ ଜୀବିକା, ଆମ ପ୍ରଫେସନ ଅଲଗା, ତେଣୁ ଘରେ ରହି କେମିତି ସେ ପାଠ ପଢିବ?
ମୁଁ କହିଲି ଆଉ ବର୍ଷେ 2 ବର୍ଷ କେମିତି କଣ କରି ଚଲେଇ ଦେ।
ତାପରେ ଦେଖିବା ଆଉ।
ଆଉ ବର୍ଷେ 2 ବର୍ଷ ମାତ୍ର, ବେଶୀ ନାହିଁ।
ବେଶୀ ନାହିଁ।
ଆଉ ଟିକିଏ ଆଡଜଷ୍ଟ କରିଦେ, ସେଇ ସମୟ ଭିତରେ ତତେ ପୁଣି ପାଇଯିବୁ ଆଉ ଆମକୁ ଆଉ।
ଦେଖିବା, ଯାହା ଚାଲିଛି ଚାଲିଛି, ଠାକୁରଙ୍କ ଇଚ୍ଛାରେ ସବୁ ଠିକ ଚାଲିଛି।
ତାକୁ ହଷ୍ଟେଲ ତାକୁ ହଷ୍ଟେଲ ଭଲ ଲାଗୁନି।
ଯେତେବେଳେ ଭଲ ଯେହେତୁ 2.5 ବର୍ଷରୁ ସେ ଆଡଜଷ୍ଟ କରି ଆସିଲାଣି, ଆଉ ଏବେ ତ ବଡ ହେଲାଣି, 14 ପ୍ଲସ୍ 15 ବର୍ଷ ହେଲାଣି ମୋ ପୁଅର।
ମୁଖ୍ୟ କଥା। ଏବେ ଟିକେ ବୁଦ୍ଧି ହେଲାଣି, ସେ ଚାହୁଁଛି ମୁଁ ଘରେ ରହିବି ଆଉ।
ସିଏ ଚାହୁଁଛି ମୁଁ ଟିକେ ଆଜାଦରେ ରହିବି। ଘରେ ରହିଲେ ଟିକେ ମୋବାଇଲଟା ଦେଖିପାରିବି, ଟିକେ ବାହାରେ ବୁଲି ପାରିବି, ଟିକେ ବଦମାସି ହେଇପାରିବି। ହଷ୍ଟେଲ ମୁଁ କଣ ସବୁ ବିଦ୍ୟା ଜାଣିନାହିଁ? ମୁଁ ବିଦ୍ୟା ଜାଣିଛି। ସିଏ ଚାହୁଁଛି ସେ ସିଷ୍ଟମ ନାହିଁ ସେଇ
ଆଉ ଠାକୁରଙ୍କୁ ଡାକେ, ଆଉ ଅଳ୍ପ ଦିନ।
ସେଇ ଭିତରେ। ତେଣୁ ଆଗେ ପାଠ ପଢା, ତାପରେ ଆଉ ଯା ଅନ୍ୟ ସମୟ ତ ଅଛି। ଏବେ ପାଠ ପଢା ଆଗ ନା ଆଉ। ଠିକ ଅଛି, ଏବେ ଚାଲିଲୁ ଜଗତସିଂହପୁର ଯାଉଛୁ, ଜଗତସିଂହପୁର ପାଖାପାଖି।
କଲେଜ କଥା ପଛରେ ରଖ, ଖାଲି ଦଶମଟା କେମିତି
ଦଶମଟା ଆଗେ ସରୁ, କେତେ ପରସେଣ୍ଟ ଆସୁଛି ଦେଖିବା।
ସରିଆ ଯାଏ, ସେଇ ଯାଏ ଖାଲି ଅପେକ୍ଷା କର, ଆଉ ସାଡୁ ତତେ କଷ୍ଟ ଆମେ ଦବୁନି।
ଆଉ ଏବେ ଚାଲିଲୁ ଜଗତସିଂହପୁର। ବର୍ଷା ବି ଜୋରରେ ଆସିଲାଣି, ଦେଖିବା ଯିବା ଆଜି ଟିକେ କଣ ହଉଛି। ଆଉ ହାତ ଟିକେ ହଲେଇ ଦିଅ।
ନାଇଁ, ତୁ ବାହାର।
ହାତ ଟିକେ ହେଇ ହଲେଇ ଦିଅ। ସିଏ କହିଦବ ହାଇ ଗାଇସ୍। ସିଏ ବା 13 ମାଷ୍ଟର, ଆମେ ସିନା କହୁଛେ କି ଜାଣିନି, ସିଏ ସବୁ ଭଲ ଜାଣିଛି।
ନାଇଁ, ସେ ଆମେ ତା ବନ୍ଧୁ କୁଣିଆ ଆଉ।
ହଁ? ଆମେ ତା ବନ୍ଧୁ କୁଣିଆ। ହଉ।
ବନ୍ଧୁ ଘରକୁ ଗଲେ ଯେମିତି ମିଠା ପିଠା ଫଳମୂଳ ନେଇକି ଯାଆନ୍ତି, ଆମେ ତା ପାଖକୁ ଯେମିତି ଯାଉଛେ, ତା ଖାଇବା ଜିନିଷ ଭଲ ମନ୍ଦ ଟିକେ ନେଇକି ଯାଉଛେ, ତାକୁ ଧରେଇ ଦେଲେ, ଅଧଘଣ୍ଟେ ତା ପାଖରେ ଘଣ୍ଟାଏ ରହିଲେ, ଦେଇ ଚାଲିଲେ। ଆଉ ବନ୍ଧୁ କୁଣିଆ ନୁହଁ ଆମେ କଣ?
ନା, ଏ ବର୍ଷ ଟିକେ ସମୟ ଅଧିକା ମିଳିବ।
ଏଇ ତ ଆଉ ଏଇ ଛୁଟି ହେଇଛି, ରହିବ କିଛି।
ସିଏ ପଳେଇଯିବ, ହଁ।
ତାପରେ ତ ସିଏ ପଳେଇବ ନା, ସେ କଣ ରହିବ ଆମ ପାଖରେ?
ନା ନା।
ଆମେ ସିନା ରହିବା, ସିଏ କଣ ରହିପାରିବ କି?
ଆକ୍ଚୁଆଲି ମାନେ ଲୋକ ଜାଣିପାରନ୍ତିନି ଯେ ତମ ଘରଟା କୋଉଠି। ବହୁତ ମେସେଜ ଆସିଲା, ଘର କୋଉଠି, ଘର କୋଉଠି ଭାଇ, ଜଗତସିଂହପୁର କୋଉଠି, ଜଗତସିଂହପୁର କୋଉଠି? ଆଉ ମତେ
ଜଗତସିଂହପୁର ଆମ ଘର। ମୁଁ ଆଜି କିଲୋମିଟର ମାପି ଫାଇନାଲ।
ନା, କିଲୋମିଟର 5-6 କିଲୋମିଟର ମତେ କହୁନୁ।
ହଁ, ସେଇ 4-5 କିଲୋମିଟର ହବ।
ହଁ, ହଉ, ସେଇ ଭିତରେ ଜାଗା ନାଁଟା ପ୍ରପର ସେ ଚାହୁଁଛନ୍ତି ନା ଯେ ଆକ୍ଚୁଆଲି ଜଗତସିଂହପୁର ତ କହୁଛ, ଜଗତସିଂହପୁର ଘରଟା କୋଉଠି?
ଆମ ଗାଁ ନାଁ ହଉଛି କଲିଓଦା।
କଲିଓଦା।
କଲିଓଦା ଆମ ଗାଁ ନାଁ।
ହଁ, ପାଖାପାଖି ଗୋଟେ ନିଆ ଲୋକେସନ ଯୋଉଟା କି ଲୋକ ଜାଣିଥିବେ।
ଆଗକୁ ରହିଲା ଆମର ସିଧଳ ଜଗନ୍ନାଥଙ୍କ ମନ୍ଦିର। ପଛକୁ ଆମର ଅଳସୁଧା। ମଝିରେ କଲିଓଦା ନିପୁର ଦିଟା ଗାଁ। ଆମ ଗାଁ ନାଁ କଲିଓଦା। ଆଗକୁ ସିଧଳ, ପ୍ରାୟ ସେପଟ ଏରିଆ ଲୋକ ସିଧଳ କହିଲେ ସମସ୍ତେ ଜାଣିଥିବେ, ଜଗନ୍ନାଥ ମନ୍ଦିର। ଆଉ ଏପଟ ଅଳସୁଧା ଗୋଟେ ଆମର ସେଠି ସେକ ହେଇଯାଇଛି ଫେମସ।
ଏଇ ଯୋଉ ହାଡ ଭଙ୍ଗା?
ହାଡ ଭଙ୍ଗା ସେକ।
ହଁ, ମୁଁ ତ ଦେଖୁଛି ପ୍ରାୟ ସମୟ ଗଲା ବେଳକୁ।
ସେଠି ହେଇଯାଇଛି, ପ୍ରାୟ ସେକ କହିଲେ ପ୍ରାୟ ସବୁ ଜାଣିପାରୁଛନ୍ତି। ଆଉ ସେଇ ଭିତରେ ଆମ ଘର।
ତାହେଲେ ଜଗତସିଂହପୁର ବଜାରରୁ 5-6 କିଲୋମିଟର।
ଜଗତସିଂହପୁର ଲୋକ ଜାଣିପାରିବେ, ଯେ ଜଗତସିଂହପୁର ପ୍ରକୃତ ହେଇଥିବ।
ଜଗତସିଂହପୁର ଏରିଆ ଲୋକ ଜାଣିପାରିବେ ସଠିକଟା।
ଜାଣିପାରିବେ। କିନ୍ତୁ ଏ ଯୋଉ ଧର ଆମର ଯୋଉ ତଳେ ଆର୍ଛ ରହିଲା, ସିଆଡ଼େ ମାଛ ଗାଁ, ନାଉ ଗାଁ, ଏରସମା, କଣିଆ, ସେମାନେ ଏତେ ଯାତାୟାତ ଏପଟେ ନାହିଁ। ସେମାନେ କେମିତି ଜାଣିବେ କୋଉଠି ଅଳସୁଧା, କୋଉଠି ନିପୁର, କୋଉଠି କଲିଓଦା, ସେ କେମିତି ଜାଣିବେ?
ହଁ ହଁ ଜଗତସିଂହପୁର।
ଜଗତସିଂହପୁର। କିନ୍ତୁ ଆମ ଘରଟା ହଉଛି ଜଗତସିଂହପୁର, 4-5 କିଲୋମିଟର ହବ।
ତମର ମାର୍କେଟ ବି ହଉଛି ଜଗତସିଂହପୁର?
ଆମର ମାର୍କେଟ ଜଗତସିଂହପୁର।
କିନ୍ତୁ ମେନ୍ ହଉଛି ସିଧଳ ପାଖରେ ଆଉ।
ଆମ ହାଟ ହଉଛି ନୂଆ ହାଟ।
ଆଉ ଯୋଉ ଜଗନ୍ନାଥ ମନ୍ଦିର ଅଛନ୍ତି ସେଟା?
ସେ ସିଧଳ, ଆମ ଘର ପାଖରୁ 3 କିଲୋମିଟର ଆଗକୁ।
ସେଟା ସିଧଳ।
ସିଧଳ।
ଆଚ୍ଛା।
ଆଉ କଣ, ଏଇଆ ତ ଆଉ ମୁଁ କୋଉଠି
ଘର ପାଖରୁ ଆମର ଗୋରେଖନାଥ କେତେ ବାଟ?
ଗୋରେଖନାଥ ଏପଟେ ମାପିକି ଗଲେ କେତେ ହବ ମୁଁ କହିପାରିବିନି।
ସେ ଭିତର ଆଡେ 5-6 କିଲୋମିଟର ହବ, 6-7 କିଲୋମିଟର।
ମେନ୍ ରୋଡରେ ଗଲେ ସେଇ 3-4 କିଲୋମିଟର ହବ। ଆମେ ଯେତେବେଳେ ପିଲାଦିନେ ଯାଉ, ଗହିରେ ଗହିରେ ପଳଉ।
ଚାଲି ଚାଲି?
ଚାଲି ଚାଲି। 2 କିଲୋମିଟର କି 2.5 କିଲୋମିଟର ହବ ବୋଧେ, ସେ ତ ଜଣା ପଡେନି ରାସ୍ତା। ଗହିରେ ଗହିରେ ପଳଉ।
ତାପରେ ସେପଟେ ମାଙ୍କ ମନ୍ଦିର, ଶାରଳାଙ୍କ ମନ୍ଦିର ଆଉ।
ତାଠୁ ଆଉ ଟିକେ ଆଗକୁ ଆଉ।
ହଁ, ତେଣୁ ବର୍ତ୍ତମାନ ଆମେ ଯାଉଛୁ ଜଗତସିଂହପୁର। ପ୍ରପର ଆଡ୍ରେସ୍ ଆପଣମାନେ ପାଇଗଲେ। ଆଜି ହେଉଛି ଆମର କି ବାର ଆଜି?
ଏଇ ଶନିବାର।
ଆଜି ହେଉଛି ଶନିବାର। ଆଜି ହେଉଛି ଜଗତସିଂହପୁରରେ ରହଣି, ଦେଖା ହବ ଜଗତସିଂହପୁରରେ।
ସାର୍ ଅପେକ୍ଷା କରିଛନ୍ତି, ତମ ପ୍ରିୟ ସାର୍।
ପ୍ରିୟ ସାର୍ ଅଛନ୍ତି। ପ୍ରିୟ ସାର୍ ଆମର ଇଲେକ୍ଟ୍ରିକ୍ ଜେଇ ପ୍ରିୟ ସାର୍ ଅପେକ୍ଷା କରିଛନ୍ତି।
କେତେବେଳେ ଆସିବ?
ସେ ଜାଣିଛନ୍ତି ଯିବା ବୋଲି।
ହଁ।
ଠିକ ଅଛି, ମୁଁ ବର୍ତ୍ତମାନ ଏଇ ସର୍ଟ ଭିଡ଼ିଓଟି ଆମର ମିଟୁନା ବ୍ଲଗ୍ସ ଯେଉଁ ଫେସବୁକ୍ ପେଜରେ ପକେଇ ଦଉଛି। କାଲି ବହୁତ ଫୋନ୍ ଆସିଥିଲା ଭୁବନେଶ୍ୱର ଯାଉଛି ବୋଲି, ଆଜି ମଧ୍ୟ ପକେଇ ଦଉଛି ମୁଁ ଜଗତସିଂହପୁର ଯାଉଛି ଏବେ।
ଯୋଉ ସାଙ୍ଗସାଥି ମାନେ ଅଛନ୍ତି, ଦେଖାହବ।
ଆମ ଅଳସୁଧା।
ଏଇଟା ଅଳସୁଧା।
ରହିଲା ଆଉ ପଛକୁ। ଆଉ ଆଗରେ ଅଛି।
ଏଇ ଯୋଉ ସେକ ଦିଆ ହୁଏ। ଏଇଟା ହଉଛି ସେକ ଜାଗା। ଏଇଠି ସେକ ଦିଆ ହୁଏ, ହାଡ଼ ଭଙ୍ଗା ସେକ।
ହଁ, ଏଇଟା ହଉଛି ଏଇଟା।
ଏଇ ସବୁ ଗାଡି ଫାଡି ଲାଗିଛି ନାଇଁ? ଓହୋ।
ଏଇଟା ଆମର ସେକ ଦିଆ ହୁଏ। ଆଜି ଏତେ ଭିଡ଼ କାହିଁ ଜଣା ପଡୁନି।
ହଁ, ଆଜି ଟିକେ କମ ଭିଡ଼ କାହିଁ ତଥାପି ଆଉ।
ଏଇପଟେ ସେକ ହୁଏ।
ଏଇପଟେ ସେକ ହୁଏ ନାଇଁ?
ତଥାପି ଅଛନ୍ତି।
ତାଙ୍କ ଘର ଏଇଠି ଆଉ।
ଏଇଠି ରହୁଛନ୍ତି।
ଏଇ ଜାଗା ନାଁଟା କଣ?
ଏଇଟା ଅଳସୁଧାରେ ଯାଉଛି ଆଉ।
ଏଇଟା ଅଳସୁଧା ଯାଉଛି।
ଏଇଟା ଅଳସୁଧାରେ ଯାଉଛି। ଆଉ ଏଇଠି ଠିଆ ହେଇଛନ୍ତି ଅଟୋ, ରହୁଛନ୍ତି ଲୋକ ବି ଏଠି, ଦୂରରୁ ଆସୁଛନ୍ତି, ରହୁଛନ୍ତି।
ରହିବା ପାଇଁ ଘର ବ୍ୟବସ୍ଥା ବି ଅଛି।
ହଁ, ରହିବା ପାଇଁ ବ୍ୟବସ୍ଥା ଅଛି। ମୁଁ ଯାଇନି ତା ଭିତରକୁ, ସେ କେମିତି କଣ ସେ ଯିଏ ଜାଣିଥିବେ ଆଉ। କିନ୍ତୁ ଭିଡ଼ ବହୁତ ହୁଏ। ଭିଡ଼ ବହୁତ ହୁଏ, ଦେଖିନ ନା?
ହଁ, ବହୁତ ଭିଡ଼, ମାନେ ରାସ୍ତା ଯାଇ ହୁଏନି, ଗାଡ଼ି ଏତେ ଭିଡ଼ ହେଇଯାଏ, ମୁଁ ଦେଖିଛି ଆଉ। ଏଇଟା ତମ ନାଳ ବନ୍ଧ। ବାପା, ଖୁସି ସୁଚି ପ୍ରାଚୀ ପାଇଁ କଣ ଟିକେ ଆଣ। ଏଇଟା ହଉଛି କଲିଓଦା, କଲି ଓଦା, କଲି ଓଟା ଅଛି, ଦାଟା କଟି ଯାଇଛି।
ଏ ପବନ।
ପବନ ଦେଇକି ଫାଟି ଯାଇଛି ନା?
ନା, ଫାଟି ଯାଇଛି ପେପରଟା।
ହେଁ?
ପେପରଟା ଫାଟି ଯାଇଛି।
ପେପରଟା ଫାଟି ଯାଇଛି।
ହଁ।
ଆଉ କଣ ତମର କଣ ଫଟା ଗାଁ?
ଏମିତି କୁହନି। ଏଇଟା ଏଇଠୁ ଆମର ଆରମ୍ଭ। ଏଇଠି ଆମର ଏଇ ପଡ଼ିଆରେ ଯାତ୍ରା ହୁଏ।
ଏଇ ପଡ଼ିଆ ଯାତ୍ରା ହୁଏ ଠାକୁର।
ଏପଟେ ଆମର ଏଇଟା ତୋଟା ସାହି। ଏଇଠି ଯାତ୍ରା ହୁଏ ଆମର।
ଏଇ ଯୋଉ ଠାକୁର ଯାତ୍ରା। ତେଣୁ କଲିଅଦା ପ୍ରବେଶ କଲେ ଆମେ।
ଏଇଠି ଯୋଉ ଫାଷ୍ଟ ଯୋଉ ମୋର କଳାର ଆରମ୍ଭ ଫାଷ୍ଟ ଏଇଠୁ ଆରମ୍ଭ, ଏଇ ଜାଗାରୁ।
ମାନେ ତମ ଘର ପାଖରୁ କଳା ଆରମ୍ଭ?
ମାନେ ମୁଁ ଗୋଟେ କଣ ଏ ଯୋଉ ସ୍କୁଲ ପଢିଲା ବେଳେ ଏଇଠି ଡ୍ରାମା ହେଇଥିଲା ଆମର first।
ଏଇଠି?
ଏଇ ପଡିଆ ଆଉ ଏଇଠି। ଆଉ ଏଇଟା ଆମ ସ୍କୁଲଟା ଥାଏ ଆଗରୁ। ସେଇଠି ଶିଖା ହୁଏ, ସେଇଠି ଡ୍ରାମା ହେଇଥିଲା ଫାଷ୍ଟ ଆଉ।
ସ୍କୁଲ ଡ୍ରାମାରୁ।
ଏଇଠି ମୁଁ ପ୍ରଥମେ ଆରମ୍ଭ କରିଥିଲି ଆଉ ମଞ୍ଚକୁ ଚଢିବା ଆଉ।
କୋଉ କ୍ଲାସରେ?
ଏଇଠି 7 କ୍ଲାସରେ। ମଞ୍ଚକୁ ଏଇଠି ଚଢିଥିଲି ପ୍ରଥମ। ପ୍ରଥମ ବହି ଆମର ଏଇଠି ହେଇଥିଲା ଅମର ବିଳାସ।
ହଁ?
ଅମର ବିଳାସ।
ଅମର ବିଳାସ।
ମାନେ ଏଇ ଯୋଉ କଣ କହନି, ପୌରାଣିକ ଟାଇପର ସବୁ ଡ୍ରେସ ଫ୍ରେସ ପିନ୍ଧିକି ଆଉ।
ମାନେ ଗାଁ ଲୋକ ପଇସା ଖର୍ଚ୍ଚ କରି କରିଥିଲେ?
ନାଇଁ, କିଏ କରିଥିଲେ ମୁଁ ବି ଆଉ ସେଇଟା ଭଲ ଭାବରେ ଜାଣିନି। ଛୋଟ ବୟସ ଯେତେବେଳେ, ଆମେ ଜାଣିନୁ କିଏ କରିଥିଲେ। ଆମ ସ୍କୁଲ ତରଫରୁ ଶିଖା ହଉଥିଲା, ସାର୍ ଆସୁଥିଲେ ଶିଖେଇବା ପାଇଁ।
ସ୍କୁଲ ଡ୍ରାମା ସେତେବେଳେ ହୁଏ ଆଉ ଆମେ 7 କ୍ଲାସରେ କରିଛେ।
ଡ୍ରାମା ଯେମିତି ହୁଏ।
ଆଉ
କିଏ କରନ୍ତି? ଗାଁ ଲୋକ କରନ୍ତି।
ସ୍କୁଲ ଖର୍ଚ୍ଚ କରନ୍ତି ନା କଣ ସେତେବେଳେ? ସ୍କୁଲ କରନ୍ତି।
ହେଇଥିଲା।
ଆନୁଆଲ ଫଙ୍କସନ ହୁଏ, ମୁଁ କରିଛି, କଲେଜରେ ବି କରିଛି।
ଏଇ ବହିଟା କରିଥିଲୁ ଆମେ ଏଇଠି, ଅମର ବିଳାସ ଆଉ ଫାଷ୍ଟ ଆଉ।
ତାହେଲେ ଅମର ବିଳାସରୁ ଜୀବନ ଆରମ୍ଭ।
ମୁଁ ବିଳାସ ହେଇଥିଲି।
ହୁଁ? କିଆ ହୁଇସ୍ କଣ ଧରିକି ସବୁ ଚାଲି ଆଇଲ? ହଉ, ଯିବା। ଆଉ ଆଇ ପାଇଁ ତ ଆସିଛି ଆଉ। This is Kalioda ଗ୍ରାମ। ତମ ଦୋକାନ କଣ ଖୋଲା ଅଛି ନା କଣ ବା?
ଏଇଟା
ଖୁସି ଆସିଛି, ଖୁସି ଆସିଛି।
ଏଁ, ଏଇପା ଖୁସି ଖୁସି। ଏଇଟା ହଉଛି ତାଙ୍କ ଦୋକାନ। ଏଇ ସିଏ ଅନେଇକି ହସି ଦଉଛି, ଇଏ କହୁଛି ମୁଁ ଟିକେ କାଚ ଖୋଲିଦିଏ। ଏଠି ଗୋଟେ ବସ୍ ଷ୍ଟାଣ୍ଡ ହେଇଯାଇଛି ନା କଣ, ବସ୍ ଷ୍ଟପ୍। ଏଇଟା ହଉଛି ଆକ୍ଚୁଆଲି ପଶିବା ନା କଣ?
ହଁ, ଏଇଟା ପଶିଆ।
ନାଇଁ, ନିପୁର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ରାସ୍ତା ଏଇଟା, କଲିଅଦାକୁ ରାସ୍ତା, କଲିଅଦା ଗାଁ।
କଲିଅଦା ନିପୁର ଲାଗିଛି ଆଉ। ଗୋଟେ ଗାଁ ଆଉ।
ଆଉ ପୁରା ଆଇଲାଣି ଯୋଉ ରେଟରେ ମେଘ ବର୍ତ୍ତମାନ।
କାଚି ଦେଇଯିବ। This is the Kaliyoda.
ସବୁ ଆସି ଖାଇ ବସିଲେ। ଟାଇମ୍ ହେଇଗଲା, 2ଟା ବାଜିଗଲା। ବାବୁ ତାଙ୍କର ବସି ଖାଉଛନ୍ତି। ଆଜି ସାଧା ଶନିବାର, ଚଳିବ ନା ଖାଦ୍ୟ?
ଡାଲି, ଛତୁ ପୋଡ଼ା ହେଇଛି, ଟମାଟୋ ପୋଡ଼ା।
ଡାଲି, ଛତୁ ତରକାରୀ, ଟମାଟର ପୋଡ଼ା, କାକୁଡ଼ି ସାଲାଡ଼, ଆଉ ଇଏ କ'ଣ ଛତୁ ଭଜା।
ହଁ।
ଆଉ ଶନିବାର ସାଧା ଆଉ।
ଆଉ ଶଳା ନାହିଁ, ତାର କୁଆଡ଼େ ଯାଇଛି, ସେ ଆସୁ ଆଉ।
ପୁଅର ମୋର ଭାତ, ଅଣ୍ଡା ଭଜା, ଡାଲି।
ହଁ।
ଏ ଛତୁ ଖାଇବୁ ନାଇଁ ତୁ? କାଇଁ ହେଁ?
ଅଣ୍ଡା।
ଆଉ ଛତୁ ସାଲଡ଼, କାକୁଡ଼ି ଖାଇବୁ ନାହିଁ?
ନା।
ଆରେ ଆଉ ଖାଇଦେ। ଆଜି ଆଇଁଷ ଆମର କେହି ନୁହଁ ତ, ସେଇଥିପାଇଁ ତା ପାଇଁ ଖାଲି ଟିକେ ଅଣ୍ଡା ଭାଜି ଦେଇଛନ୍ତି ଶନିବାର। ଆଉ ତମେ ଖାଅ, ମୁଁ ଯାଉଛି ଖାଇବି। ଇଏ ମୋ ବୋଉ, ମୋ ବୋଉ ପୁରା ଏବେ ସୁସ୍ଥ। ଏବେ କେମିତି ଅଛି ଦେହ?
ହଁ, ଟିକେ ଭଲ ଅଛି।
ହେଁ?
ଟିକେ ଭଲ ଅଛି।
ଟିକେ ଭଲ ଅଛି ତ। ଖାଇବୁ ନେଇ, ପିଇବୁ ନେଇ, ଦେଇକି ଯାଇକି ମେଡ଼ିକାଲରେ ପଡ଼ିବୁ ନା? ହେଁ, ଚାଲିପାରୁଛୁ ନା?
ହଁ, ଟିକେ ଚାଲୁଛି।
ଏଇଟା ଖାଇବା ପିଇବା, ଦେହ ଅସୁସ୍ଥ ହବ, ଟିକେ ବୟସ ହେଲାଣି। ଖାଇବା ପିଇବା ଠିକ୍ ରଖିବୁ ନେଇ, ଯାଇକି ମେଡ଼ିକାଲରେ 2 ଦିନ ପଡ଼ିକି ରହିଲୁ।
କଣ କରିବା?
ଡାଇବେଟିସ୍। କଫି କାହିଁ ସକାଳୁ ସବୁବେଳେ ପିଉଛୁ? ସେଗୁଡ଼ା ଆଉ ପିଇବୁନି ହେଲା, ପେଟ ପୁରେଇ ଖାଇବୁ। ମୋ ବୋଉ ଏବେ ପୁରା ଭଲ ଅଛି। ଆଜି ଦେଖିଲି ତାକୁ, ମେଡ଼ିକାଲରେ ଦେଖିଥିଲି ନା ପଡ଼ିଥିଲା, ଆଜି ଭଲ ଅଛି। ତାଙ୍କର ଆଉ ରୋଷେଇ ସରିନି, ପାମ୍ପଡ଼ ଛଣା ହେଉଛି। ଭାଉଜ ମୋର ପାମ୍ପଡ଼। ଏଇଟା କି ପାମ୍ପଡ଼ ଲୋ? ଏମିତି ଦେଖାଯାଉଛି, ଶାଗୁ ପାମ୍ପଡ଼ ନା କ'ଣ? କିଣା ନା ତିଆରି କରୁଛ ନା କ'ଣ ବା?
ତିଆରି ହେଇଛି।
ହେଁ?
ତିଆରି ହେଇଛି।
ନାଇଁ, ସତରେ ବା ଏଟା କିଣା ଗୁରାକ। ହଁ, ମତେ ଭୁଆଁ ବୁଲେଇ ଦଉଛନ୍ତି।
ହଁ, କିଣା ହେଇଛି। ଏ ଦିଟା ପକେଇଲୁ ନାଇଁ କି?
ହଉ ଚାଲ, ଖାଇବା ଚାଲ, ଭୋକ ହେଲାଣି, 2ଟା ବାଜିଲାଣି। ବାବୁ କେତେବେଳେ ଆସିବ?
3ଟା ବାଜିବ।
ହଁ।
3ଟା ହେଇଯିବ।
ହଉ।